ପ୍ରଭୁ, ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ହେଲେ ତୁମରି ସହିତ ଆଜଠାରୁ ମୋର ହୋଇଲା ମିତ୍ରତା। ହେ ମିତ୍ରବର, ଯେପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ଅଯୋଧ୍ୟା ମାଟିକି ମୁହିଁ ସ୍ପର୍ଶ କରିବି ନାହିଁ। ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି। ହଁ ମିତ୍ରବର, ମିତ୍ରବର,
ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁଁ।
ମିତ୍ରବର,
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ଖୋଜି ଆଣିଦେବି ତୁମରି ହସ୍ତେ। ଏହା ଯେବେ ନ କରେ, ତେବେ ମିତ୍ର ଅସତ୍ୟ କୁମ୍ଭୀ ପାକେ ନିଶ୍ଚୟ ହୋଇବି ପତନ। ହଁ ମିତ୍ରବର, କୁମ୍ଭୀ ପାକେ ନିଶ୍ଚୟ ହୋଇବି ପତନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଜୟ ସୀତାରାମ।
ଏଇ ଦେଖ, ଏଇ ଦେଖ ମିତ୍ର, ଏଇ ଦେଖ, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖୀ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ, ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୋ ଆକାଶକୁ ଚାହାନ୍ତି ଏକ ରାକ୍ଷସ ନାରୀ ଏକ ବଳତ୍କାରେ ନେଉଅଛି ଧରି। ସେ ନାରୀ ଜଣକ ହରାମ ହରାମ କାନ୍ଦି କାନ୍ଦି କହିଗଲେ ମତେ। ହଁ ମିତ୍ର, କାନ୍ଦି କାନ୍ଦି କହିଗଲେ ମତେ। କହିଲେ ବାରତା କହିବ ମୋ ପ୍ରାଣପତିକୁ। ଚାହୁଁ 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 ଅଦୃଶ୍ୟ ହୋଇଲା ଆକାଶ ମାର୍ଗରୁ ରଥଟି ତାହାର। ଠିକ ସେହି ଦିନୁ, ଠିକ ସେହି ଦିନୁ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁଁ। ଚିହ୍ନ, ଚିହ୍ନ ମିତ୍ର ବର, ଚିହ୍ନ।